Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ, ଆଉ ଲେଟ୍ କରିବାନି।
ତ ମୁଁ ଏଠି ସକାଳୁ ସକାଳୁ ପ୍ରିନ୍ସ ପାଇଁ ଟିଫିନ୍ ତିଆରି କରୁଛି ଆଉ ସ୍କୁଲ ଯିବ। ତାର ଚକୁଳି ପିଠା ହେଉଛି ଫେଭରାଇଟ୍ ଆଉ ତା ସହିତ ଭଜା। ତ ତା ଟିଫିନ୍ ପ୍ୟାକ୍ ଏଠି ମୋର ସରିଗଲା। ବାସ୍, ସିଏ ଏବେ ସ୍କୁଲ ପାଇଁ ପୁରା ରେଡ଼ି। ଦେଖନ୍ତୁ, ପୁରା ବାହାରି ସାରିଛି।
ନେ, ଟିଫିନ୍ ପୁରା ହେଇଗଲା। ଯାବା, ଜୁତା ପିନ୍ଧ।
ତ ଜାରାକୁ ବାପା ସକାଳୁ ସକାଳୁ ଆଣି ଦେଖନ୍ତୁ ଘର ଆଗରେ ଏଠି ବାନ୍ଧି ଦେଇଛନ୍ତି। ସେ ପ୍ରିନ୍ସକି ପୁରା ଏକା ଲୟରେ ଚାହିଁକିରି ରହିଛି। ତ ପ୍ରିନ୍ସ ଜୋତା ପିନ୍ଧିଦେଇଛି, କିନ୍ତୁ ଗୋଟେ ଗୋଡ଼ର ଲେସ୍ ବାନ୍ଧି ପାରିଲାନି। ଆଉ ଏଠି ବାପା ଲେସ୍ ବାନ୍ଧି ଦେଉଛନ୍ତି ଆଉ ପୁରା ସ୍କୁଲ ପାଇଁ ରେଡ଼ି। ବାପା ବି ବାହାରିଲେଣି, ତାକୁ ନେଇଯିବେ ଏବେ ଛାଡ଼ିବା ପାଇଁ। ବାସ୍, ସିଏ ଗଲା ପରେ ମୋର ଘର କାମ ଯାହା ଅଛି ପୁରା ଷ୍ଟାର୍ଟ ହେବ। ମର୍ଣ୍ଣିଂରୁ ଉଠି ମାନେ ପିଲାଙ୍କୁ ସ୍କୁଲ ପାଇଁ ରେଡ଼ି କରିବା, ଟିଫିନ୍ କର, ତାଙ୍କୁ ପଛରେ ଲାଗିକିରି ବାହାର କର, ଏଇଟା ଗୋଟେ ବଡ଼ କାମ ଥାଏ। ବାସ୍, ସିଏ ଗଲା ପରେ ସ୍କୁଲ ମୋତେ ଟିକେ ରିଲାକ୍ସ, ଆଉ ଯାହା କାମ ଅଛି ସକାଳୁ ସକାଳୁ ଏବେ କରିନେବି। ଦେଖନ୍ତୁ, ବାପା ସେପଟେ କଥା ହେଉଛନ୍ତି, ଏପଟେ ଜାରା ଟେକି ହେଇକି ଦେଖୁଛି, ମାନେ କୁଆଡ଼େ ଯାଇଛନ୍ତି କଥା ହେବାକୁ। ତ ତା ସାମ୍ନାରେ ଯଦି ଆମ ଘର ଲୋକ କିଏ କୁଆଡ଼େ ଗଲେ କଥା ହେବାକୁ, ସେ ସେମିତି ଗଳିକିରି ଦେଖାଯିବା ପର୍ଯ୍ୟନ୍ତ ଚାହୁଁଥିବ। ତ ଯେହେତୁ ଆଜି ପଖାଳ ଖାଇବାର ପ୍ଲାନିଂ ଅଛି, ତ ମୁଁ ଭାବିଲି କି ଚାଲ ବାଡ଼ିରୁ ଦୁଇଟା ଶାଗ ନେବା। ଆଉ ପଖାଳ ସହିତ ସଜନା ଶାଗ ଭଜା ତ ଅଲମୋଷ୍ଟ ସମସ୍ତଙ୍କର ଫେଭରାଇଟ୍ ହେଇଥିବ। ତ ଶାଗ ବିନା ହିଁ ପଖାଳ ଭାତ ଅଧୁରା ଭଳିଆ ଲାଗିବ। ତ ସେଥିପାଇଁ ମୁଁ ଆସିଛି। ଆଉ ତ ଏଇପଟରେ ନୂଆ ଗଛ ହେଇଥିଲା, ତ ପତ୍ର ବି ସବୁ ନୂଆ ନୂଆ ଅଛି, କଅଁଳିଆ ପତ୍ର। ତ ଭାବିଲି ଏଇ ଗଛରୁ ଦୁଇଟା ନେଇଯିବା ଭାଜିବା ପାଇଁ।
ତ ମୁଁ ସକାଳୁ ସକାଳୁ ନେଇ ଆସିଛି ବାରିରୁ ଯାଇ ଶାଗ। ତ ତାକୁ ବାଛି ନିଏ, ତାପରେ ଦେଖିବା ପଖାଳ ପାଇଁ ଆଉ ସବୁ କ'ଣ ଆଇଟମ୍ କରୁଛି। ଚାଲନ୍ତୁ। ମୁଁ ଏବେ ଗାଧେଇ ପାଧେଇ ହେଇଯାଇଛି ଫ୍ରେଶ୍, ଆଉ ପଖାଳ ସହିତ କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖିବା।
ତ ପଖାଳ, ତା ସହିତ ଆମର ଶାଗ ଭଜା ଆଉ ବଢ଼ି ଚୁରା ଆଉ ଆଳୁ ବାଇଗଣ ଭର୍ତ୍ତା।
ଆଉ ପଖାଳ।
ବାସ୍, ପଖାଳ। ତ ଆମର ଖାଇବା ବଢ଼ା ହେଇଥିବାର ଦେଖି ପ୍ରିନ୍ସ ଆଜି କହିଲା କି ନାଇଁ, ମୋତେ ଦିଅ, ମୁଁ ଖାଇବି। ଆଉ ଦେଖାଯାଉ ପ୍ରିନ୍ସ ଆଜି ଖାଉଛି କି ନାହିଁ।
ଲଞ୍ଚ ପାଇଁ ମୁଁ ରୋଷେଇ ବସେଇ ଦେଇଛି। ତ ଏବେ ଚାଲନ୍ତୁ ଦେଖିବା ପ୍ରିନ୍ସ କ'ଣ କରୁଛି। ସ୍କୁଲରୁ ଆସିଛି ଆଉ ତାର ଏଠି ବସି ହୋମୱାର୍କ କରୁଛି। କ'ଣ ହୋମୱାର୍କ ଦିଆହେଇଛି? ଆଡ଼ିସନ୍। ତ କଟକରୁ ଆସିଛି ପୁଣି ଦୁଇଟା ନୂଆ ଚଢ଼େଇ, ଆଉ ଚାଲନ୍ତୁ ଦେଖେଇବି। ବାବାରେ! ତ ଏମାନଙ୍କ ଥଣ୍ଟ କେତେ ବଡ଼ ବଡ଼ ଦେଖନ୍ତୁ। ନେ। ତ ଏଇ ଚଢ଼େଇ ହିଁ ଆସିଛି। ଏମାନେ ଯେତେବେଳେ ବୋବଉଥିବେ, ମୁଁ କେତେବେଳେ ଗୋଟେ ସେ କ୍ଲିପ୍ ବି ରଖିବି, ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଚାଲନ୍ତୁ ଦେଖିବା ମୁଁ ରୋଷେଇ କେତେ ବାଟ ଗଲା। ରୋଷେଇ ବସେଇ ଆସିଥିଲି।
ଡାଲମା ଆଉ ତା ସହିତ ଅଛି ଆମର ପୋଟଳ ଆଳୁ ରସା। ତାପରେ ଏଠି ମୁଁ କଲରା କାଟିକି ରଖିଛି ଚିପ୍ସ ପାଇଁ। ଚାଲନ୍ତୁ ଏବେ ଚିପ୍ସ ବନେଇ ନେବା। କଲରାକୁ ଆଉ ଆଳୁକୁ ପୁରା ଛୋଟ ଛୋଟ କରି କାଟି ଦେଇଛି ଆଉ ତା ଦେହରେ ଚିପ୍ସ ଲାଗି ପାଉଡ଼ର ଆଡ଼୍ କରି ନେଇଛି ଛାଣିବା ପାଇଁ। ଆଉ ତା ଦେହରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବା। ଦେଇ ଭଲସେ ମସଲାଟାକୁ ପୁରା ଗୋଳେଇ ଦେବା, ଯେମିତି ସବୁ ମସଲା ଗୁଡ଼ାକ ପୁରା କଲରା ଆଉ ଆଳୁ ସହିତ ପୁରା ସେଟ୍ ହେଇଯିବ। କିନ୍ତୁ ପୁରା ଭଲସେ ମୁଁ ଏହାକୁ ଭଲସେ ଗୋଳେଇ ଦେଇଛି। ଏବେ ଆମର ତେଲ ବି ଗରମ ହେଇଗଲାଣି, ତ ଆମେ ଚିପ୍ସ ଗୁଡ଼ାକ ସବୁ ଛାଣି ନେବି। ତ ଏବେ ଆମେ ଗୋଟେ ଗୋଟେ ଦେଇକିରି ସବୁ ଗୁଡ଼ାକ ଛାଣି ନେବା।
ତ ଯେଉଁମାନଙ୍କୁ ପିତା ଖାଇବାକୁ ପସନ୍ଦ, ତ ସେମାନେ ତ ମାନେ କଲରାକୁ ଯେମିତି କଲେ ବି ଖାଇଦେବେ। ଆଉ ଯେଉଁମାନେ ଟିକେ ପିତା ଖାଇବାକୁ ଭଲ ପାଆନ୍ତିନି, ତ ଏମିତି ଚିପ୍ସ ବନେଇଦେଲେ ତ ଆରାମସେ ଖାଇଦେବେ। ଆଉ କଲରାଟା ପିତା ଲାଗିଲେ ବି ଦେହ ପାଇଁ ଯେହେତୁ ଭଲ, ଯେଉଁ ପଟରେ ଯେମିତି ହଉ ତାକୁ ଖାଇବା ଦରକାର, ଚିପ୍ସ କରି ହଉ କି ଭାଜିକି ହଉ। ତ ଏଠି ଦେଖନ୍ତୁ, ମୋର ପୁରା ଛାଣି ହେଇଗଲାଣି। ତ ମୋର ଏଠି ସବୁ ଗୁଡ଼ାକ ଛଣା ସରିଗଲାଣି। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିନ୍ସର ଏବେ ନୂଆ ସାଇକେଲ ଆସୁ ଆସୁ ତାକୁ କ'ଣ କରିସାରିଲାଣି, ବାପା ସଜାଡ଼ୁଛନ୍ତି ଏଠି। ଆଉ ଚାଲନ୍ତୁ, ଏବେ ଲଞ୍ଚ ପାଇଁ ମୁଁ ଏବେ ଖାଇବା ବାଢ଼ି ନେବି। ତ ଆଜି କ'ଣ ସବୁ ବନେଇଛି ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମକୁ ତ ଏମିତି ନର୍ମାଲି ଘରେ ଆମେ କେବେ ମାନେ ଖାଇବାକୁ ପ୍ଲେଟିଂ କରିକିରି ଏମିତି ଖାଉନା, କିନ୍ତୁ ଯାହା ହେଲେ ବି ଏମିତି ଟିକେ ଖାଇବାକୁ ଦେଲେ ତ ଖାଇବା ବେଲାରେ ଟିକେ ମନ ଖୁସି ହେଇଯାଏ, ଯାହା ହଉ ଏତେ ସୁନ୍ଦର ଭାବରେ ମୋତେ ସଜାଡ଼ିକିରି ଦେଇଛନ୍ତି। ତ ଚାଲନ୍ତୁ, ତ ଏଠି ମୋର ଭାତ ଆଉ ତା ସହିତ ଡାଲମା ଆଉ ତା ସହିତ ପୋଟଳ ଆଳୁ ରସା ଆଉ ଆମର କଲରା ଆଳୁର ଚିପ୍ସ, ଆଉ ତା ସହିତ ଏଠି ମୁଁ ରଖିଛି ଶାଗ ଭଜା। ତ ଏଠି ତା ସହିତ ଆମ୍ବ ଆଉ ନର୍ମାଲି ଆମର ପିଆଜ, କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ବିନା ତ ଯେଉଁମାନଙ୍କୁ ରାଗ ଖାଇବାକୁ ଭଲ ଲାଗେ, ତ ଲଙ୍କା ବିନା ଖାଇବା ତାଙ୍କୁ ଭଲ ଲାଗେନି। ତ ଶାଗ ଅଛି ମାନେ ନିହାତି କଞ୍ଚା ଲଙ୍କା ଦରକାର ହେବ।
ତ ଦେଖନ୍ତୁ, ପ୍ରିନ୍ସ ଏପଟରେ ପାଣି ଧରିକିରି ଲୁଚେଇକିରି ଝରକା ପଟରେ ପକଉଛି ସେପଟକୁ।
ଏଟା ଠିପି ଖୋଲା ହେଇନି। ଆରେ କେମିତି କେମିତି ରହୁଛି?
ଚିପିକିରି ଏବେ ପକଉଥିଲୁ, ମୁଁ ଦେଖିଛି।
ଏଟା କେମିତି ହଉଛି? ଏଟା କ'ଣ ଫୁଟା ହେଇଛି? ଫୁଟା ହେଇଛି।
ଫୁଟା ନହେଲେ ହେଇ ହଉଛି।
ଏଥିରେ ଲାଗିଛି।
ଲାଗିଛି।
ହାପି ହୋଲି, ହାପି ହୋଲି।
ଓଦା ହବ ଘର, ହାପି ହୋଲି ହେଇଯିବ।
ତଳ ଆମ ତମ।
ତ ସ୍କୁଲରୁ ଆସିଲା ପରେ ତାର ଏଇଭଳି ପୁରା ଘରେ ମସ୍ତି ଚାଲିବ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।